ଚିକମିକ ପାଣି, ରଙ୍ଗୀନ ଆଲୁଅ, ସେ ଭିତରେ ମାଛ ଖେଳୁଛି। ଆପଣ ସେ ଭିତରେ ଚାଲିଯିବେ, ଗୋଡ଼ରେ ପାଣି ଲାଗିବନି, ହାତ ବି ମାରିବେ, ହାତରେ ପାଣି ଲାଗିବନି। ଏ ହେଉଛି ମତ୍ସ୍ୟ ପ୍ରାଣୀ ସମାବେଶ ଯେଉଁ ହେଉଛି, ସେଠିରେ ଗୋଟେ ମୁଖ୍ୟ ଆକର୍ଷଣ ସାଜିଛି। ସିଧାସଳଖ ଆମେ ଭିଜୁଆଲ୍ ଦେଖେଇବା କିଭଳି ଭାବରେ ଚିତ୍ର ଦେଖୁଛନ୍ତି, ଯାହାକି କ୍ୟାମେରା ପର୍ସନ ସନ୍ତୋଷ ଭିଜୁଆଲ୍ ଦେଖାଉଛନ୍ତି। ଇଏ ହେଉଛି ଭୁବନେଶ୍ୱର ଜନତା ମଇଦାନରେ ଯେଉଁ ଆରମ୍ଭ ହୋଇଥିବା ମତ୍ସ୍ୟ ଓ ପ୍ରାଣୀ ସମାବେଶକୁ ଯାହାକି ଆସିଛି ଏ ଇଣ୍ଟରାକ୍ଟିଭ୍ ଫ୍ଲୋର୍। ଦେଖିବେ କି ଯେମିତି ଏଇଠି ଗୋଟେ କିଛି ପାଣି ଚାଲେ, ପାଣି ରହିଛି, ତା ତଳେ ମାଛ ବୁଲୁଛି। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ଇଏ ଗୋଟେ ହେଉଛି ଫ୍ଲୋର୍, ଯେଉଁଠିକି ଡିଜାଇନ୍ କରାଯାଇଛି LED ମାଧ୍ୟମରେ ବା ଗୋଟେ ତାର ଯେଉଁ ଟେକ୍ନିକାଲ ମାଧ୍ୟମରେ ଏଟାକୁ ଶୋ କରାଯାଇଛି। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଦେଖନ୍ତୁ, ଚାଲି ଯଦି ଯିବେ ଲାଗିବ କି ପାଣିରେ ଗଲା ଭଳି ଲାଗିବ, କିନ୍ତୁ କୌଣସି ଭାବରେ ପାଣି ଲାଗୁନି। ଏଭଳି ଭାବରେ ଫ୍ଲୋର୍କୁ ଡିଜାଇନ୍ କରାଯାଇଛି, ମାଛ ମଧ୍ୟ ଘୁରି ବୁଲୁଛନ୍ତି। ତାକୁ ଲୋକ ଦେଖିବା ପାଇଁ ମଧ୍ୟ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ମଧ୍ୟ ରହିଛି। ଲୋକମାନେ ଆସୁଛନ୍ତି, ଏଠି ଦେଖୁଛନ୍ତି, ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। କାହିଁକିନା ଏଭଳି ଗୋଟେ ଅନୁଭୂତି ପ୍ରଥମ ଥର ପାଇଁ ଯାହାକି ଭୁବନେଶ୍ୱର ବାସିନ୍ଦା ନେଉଛନ୍ତି। ସିଧାସଳଖ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଦେଖିବେ କି ଚିତ୍ର ରହିଛି, ଭିଜୁଆଲ୍ସ ରହିଛି ଯେ ମାଛମାନେ କିଭଳି ଭାବରେ ଘୁରି ବୁଲୁଛନ୍ତି। ଲୋକମାନେ ଯେ ବି ଭିତରକୁ ଏଣ୍ଟ୍ରି କରୁଛନ୍ତି, କାଳେ ପାଣିରେ ଗୋଡ଼ ପଡ଼ିଯିବ ଭାବି ତ ଲୋକ ଦେଖିଲା ବେଳକୁ ଟିକେ ହତବାକ ହେଇଯାଉଛନ୍ତି, କାଳେ ପାଣିରେ ଗୋଡ଼ ପଡ଼ିଯାଉଛି କି। ଆପଣ ଦେଖୁଛନ୍ତି ଟିକେ ସ୍ଥିର ଯେତେବେଳେ ଚିତ୍ର ରହୁଛି, ମାଛଟି ଚାରିଆଡ଼େ ବୁଲୁଛି। ଟିକେ ଯଦି ଟିକେ ଗୋଡ଼ ମାରିଦେବେ, ଦେଖିବେ ପାଣିରେ ଯେମିତି ପାଦ ପଡ଼ିଲା ପରେ, ହାତ ପଡ଼ିଲା ପରେ ଚହଲି ଯାଉଛି, ସେ ଭଳିଆ ଲାଗୁଛି। ନିହାତି ଭାବରେ ଦେଖନ୍ତୁ, ମୁଁ ଭିଜୁଆଲ୍ ଦେଖେଇବି, ଦେଖି କ୍ୟାମେରା ପର୍ସନ ସନ୍ତୋଷ ଦେଖେଇବେ ଯେ ଯେଉଁମାନେ ବି ଆସୁଛନ୍ତି ତ ସେଇ ମଜା ନେଉଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି, ଏଇଟାକୁ ଗୋଟେ ଏନ୍ଜୟ କରୁଛନ୍ତି। କାହିଁକିନା ଯେଉଁ କହିପାରିବା ମତ୍ସ୍ୟ ପ୍ରାଣୀ ସମାବେଶ ହେଉଛି, ଅନେକ କିଛି ଏ ପଶୁପାଳନକୁ ନେଇକରି, ମତ୍ସ୍ୟ ଚାଷକୁ ନେଇକରି ଏଇଟା ଚିତ୍ରିତ କରାଯାଇଛି। ତାହା ଭିତରେ ମଧ୍ୟ ଦେଖିବେ କି ଇଏ ଗୋଟେ ମଧ୍ୟ ଆଉ ଗୋଟେ ଆକର୍ଷଣ ସାଜିଛି। ତ ବର୍ତ୍ତମାନ ସେଥିରେ ଦେଖନ୍ତୁ, ମୁଁ ସନ୍ତୋଷ କହିବି, ଦେଖିବେ କ୍ଲୋଜ୍ ସଟ୍ ନେବେ, ଦେଖିବେ ଏକାଧିକ ମାଛ ଚିତ୍ର ଏଇଟା ଦେଖାଯାଉଛି, ଏକାଧିକ ଚିତ୍ର ରହିଛି। ତ ନିହାତି ଭାବରେ ଦେଖନ୍ତୁ, ୟାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ମଧ୍ୟ ଗୋଟେ ଭିଡ଼ ଜମିଛି। ତ ଆମେ ଏହାରି ଭିତରେ କିଛି ଲୋକ ଯେଉଁ ଆସୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, ପ୍ରକୃତରେ ଏଇଟା କ'ଣ କେମିତି ଡିଜାଇନ୍ କରାହେଇଛି, କାହିଁକି ଏ ଚିତ୍ର ରହିଛି, ସେ କଥା ଆମେ ପଚାରି ବୁଝିବା। ତ ଆପଣ ଦେଖୁଛନ୍ତି, ଇଏ ହେଉଛି ମତ୍ସ୍ୟ ପ୍ରାଣୀ ସମାବେଶର ଯେଉଁ ରହିଛି ଗୋଟେ ଫ୍ଲୋର୍ ରହିଛି, ଯାହାକି ଇଣ୍ଟରାକ୍ଟିଭ୍ ଫ୍ଲୋର୍ ମଧ୍ୟ କୁହାଯାଉଛି। ଦେଖନ୍ତୁ, ଯେଉଁମାନେ ମଧ୍ୟ ଆସୁଛନ୍ତି ଆମେ ସେମାନଙ୍କର କିଛି ପ୍ରତିକ୍ରିୟା ନେବା ଯେ କ'ଣ ଆଜ୍ଞା ଏଇଟା ଦେଖିବେ ଗୋଟେ ଏଭଳି ଗୋଟେ ଫ୍ଲୋର୍ କରାହେଇଛି, ପାଣି ରହିଛି କିନ୍ତୁ ପାଣିରେ ପାଦ ପଡ଼ିଲା ଭଳି ଲାଗୁଛି, ସେଭଳିଆ କିଛି ଅନୁଭୂତି କ'ଣ ଏଇଟା ଅନୁଭୂତି ଦେଖୁଛନ୍ତି?
ଏଇଟା 3D ଭଳିଆ ତ ଆକ୍ଚୁଆଲି ଲାଗୁଛି, ମାନେ ପାଣି ଭିତରେ ମାଛ ପହଁରୁଛନ୍ତି, ସେଇ 3D animation ଟାଇପ୍ର ଲାଗୁଛି, ଭଲ ଦେଖିବା ଲାଗୁଛି।
ଏମିତି କେବେ ଦେଖିଥିଲେ ଆଗରୁ?
ନା, ଏଇଟା ଫାର୍ଷ୍ଟ ଟାଇମ୍ ମେଳାରେ ଦେଖୁଛି।
ଆଜ୍ଞା, ଯେତେବେଳେ ଆଜ୍ଞା ଭିତରକୁ ପଶିଲେ ହୁଏତ ଆପଣଙ୍କୁ ପାଣିରେ ପାଦ ପଡ଼ିଗଲା ଭଳିଆ ଲାଗିଲା?
ହଁ ସାର୍, ପାଣିରେ ପାଦ ପଡ଼ିଲା ହଁ ସାର୍ ଲାଗୁଛେ, ପାଣି ନାହିଁ ନା।
କ'ଣ କହିବେ ମାଉସୀ?
ଆମେ କେବେ ଜୀବନରେ ଦେଖିନଥିଲୁ ବାଗିର ଲାଗିଲା, ଆଉ ଭିତରକୁ ପ୍ରବେଶ କରିବୁ ସମୁଦ୍ରରେ ଛିଡ଼ା ହେଲା ଭଳିଆ ଲାଗିଲା।
କେତେ ଏଇଟା ଗୋଟେ ସୁନ୍ଦର ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
କ'ଣ କହିବେ, ଏମିତି ଆଗରୁ କେବେ ଦେଖିଥିଲେ, ଅନୁଭୂତି ନେଇଥିଲେ?
ନାଇଁ ସାର୍, ଆଗରୁ ଦେଖିନି। ଭଲ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିଲା, ଭଲ ଲାଗୁଛି।
ନିହାତି ଭାବରେ ଦେଖନ୍ତୁ, ଯିଏମାନେ ବି ଆସୁଛନ୍ତି ଫଟୋ ଉଠାଉଛନ୍ତି, ଏହାର ଗୋଟେ କହିପାରିବା ଗୋଟେ ମେମୋରିରେ ଗୋଟେ ରଖିବା ପାଇଁ, କଏଦ କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ମ୍ୟାଡ଼ାମ୍ ଆସିଥିଲେ ଟିକେ ବୁଲି ଦେଖିଲେ, ଏଇଟା କ'ଣ କେମିତି ଲାଗିଲା ଭାଇ ଏଇଟା?
ମାନେ ବହୁତ ଭଲ ଲାଗୁଛି, ମାନେ ଗୋଟେ ନୂଆ ସିଷ୍ଟମ୍ ଆମେ ଦେଖୁଛେ ଏଠି, ବହୁତ ବଢ଼ିଆ ଲାଗୁଛି ଆମକୁ।
ଆପଣ ଆଗରୁ ଏଇଟା କେବେ ଦେଖିଥିଲେ ଏମିତି?
ନାଇଁ, ଏମିତି ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ହଁ।
ଆପଣ ଦେଖୁଛନ୍ତି ଚିତ୍ର ରହିଛି, ଯେଉଁମାନେ ବି ଆସୁଛନ୍ତି ଦେଖୁଛନ୍ତି। ଆପଣ ଦେଖୁଛନ୍ତି ଆଉ କିଛି ଜଣ ବୁଲିବା ପାଇଁ ବର୍ତ୍ତମାନ ଆସୁଛନ୍ତି ଯେ କୋଉଠି ନା କୋଉଠି ଇଏ ଗୋଟେ ନୂଆ ତାଙ୍କୁ ଲାଗୁଛି। ମ୍ୟାଡ଼ାମ୍ କ'ଣ କହିବେ, ଏଇଟା ଗୋଟେ ନୂଆ ଧରଣର ଏଠି ରହିଛି, କେତେ ଦେଖିବା ପାଇଁ ଏଇଟା କ'ଣ ଲାଗିଲା ଆପଣ ଯେତେବେଳେ ହଠାତ୍ ଏ ଭିତରେ ପଶିଗଲେ?
उड़िया तो आती नहीं है वैसे, बहुत बढ़िया है जी, बहुत बहुत बढ़िया, बहुत बढ़िया है। ऐसा पहली बार देख रहे हैं हम, बहुत बढ़िया है जी। हम ऐसा ये एग्जीबिशन ही पहली बार देख रहे हैं, बहुत बढ़िया है जी, बहुत बढ़िया।
गवर्नमेंट के इनिशिएटिव बारे में क्या कहना चाहेंगे?
बहुत अच्छा इन्फॉर्मेटिव है, लोगों को समझ में आएगा फार्मिंग के बारे में, ये सब जो करते हैं एक्वा वगैरह, फिशरीज वगैरह आपका बहुत बढ़िया है यहाँ पे। और पहली बार मैं ऐसा देख रहा हूँ कि कोई ऑर्गेनाइज हुआ है ऐसा, बहुत बढ़िया जी, thank you.
ଆପଣ ଦେଖୁଛନ୍ତି, ଯିଏ ବି ଦେଖୁଛନ୍ତି ଆସୁଛନ୍ତି, ଯେତେବେଳେ ବି ଏଣ୍ଟ୍ରି ମାରୁଛନ୍ତି, ପାଦ ପକାଇବା ପାଇଁ ଯାଉଛନ୍ତି, ହଠାତ୍ ସେମାନେ ବି ଚକିତ ହେଇଯାଉଛନ୍ତି, କାଳେ ପାଣିରେ ମୁଁ ଗୋଡ଼ ପକାଇଦେଲି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖୁଛନ୍ତି ଯେ ଏଇଟା ନାହିଁ, ପାଣି ନାହିଁ, ଏଭଳି ଗୋଟେ ଫ୍ଲୋର୍ ଏଠି ସଜାଯାଇଛି ଗୋଟେ ମନୋରଞ୍ଜନ କରିବା ପାଇଁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।